ୟୁଥ ୱିଙ୍ଗ ଆସୋସିଏସନ ପକ୍ଷରୁ ଜଳଛତ୍ର ଉଦ୍ଘାଟନ ଓ ଦହିପାଣି ବିତରଣ। କଟକର ଅଗ୍ରଣୀ ସମାଜସେବା ସଂଗଠନ ୟୁଥ ୱିଙ୍ଗ ଆସୋସିଏସନ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଦହିପାଣି ବଣ୍ଟନ ଓ ଜଳଛତ୍ରର ଆୟୋଜନ ସିଡିଏ 6 ନମ୍ବର ସ୍ଥିତ ଜଗନ୍ନାଥ ମନ୍ଦିର ସାମ୍ନାରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ କରାଯାଇଥିଲା। ଏହି ଅବସରରେ ପ୍ରାୟ 4000 ଲୋକଙ୍କ ପାଇଁ ଦହିପାଣିର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସବୁ ପଥଚାରୀ, ଆମ ବସ୍ ଚାଳକ, ଯାତ୍ରୀମାନଙ୍କୁ ଦହିପାଣି ଦିଆଯାଇଥିଲା। ଉପସଭାପତି ରୋଶନ କୁମାର ସାହୁ, ସମ୍ପାଦକ ବିବେକ ପଟ୍ଟନାୟକ, କୋଷାଧ୍ୟକ୍ଷ ଡକ୍ଟର ଦିଗ୍ବିଜୟ ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନେ ହେଲେ ପ୍ରିୟରଞ୍ଜନ ବ୍ରଜେଶ, ଲିଟୁ, ଆଲୋକ, ସାର୍ଥକ, ରୋନାକ, ଚଣ୍ଡୀ ପ୍ରସାଦ, ବାଦଲ ମହାନ୍ତି, କୁମାର ରାଜରଞ୍ଜନ, ସନ୍ତୋଷ କୁମାର ପାତ୍ର, ସତ୍ୟମ ରାଉତ ଓ ଅନ୍ୟମାନେ ଯୋଗ ଦେଇଥିଲେ। ୟୁଥ୍ ୱିଙ୍ଗ ଆସୋସିଏସନର ଏହି ଜଳସେବା କାର୍ଯ୍ୟକ୍ରମ ବହୁତ ସଫଳ ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଖୁବ୍ ପ୍ରଶଂସନୀୟ ହୋଇଥିଲା। ଆଗକୁ ଏହିଭଳି କାମ ଜାରି ରହିବ ବୋଲି ସମ୍ପାଦକ ବିବେକ ପଟ୍ଟନାୟକ ସୂଚନା ଦେଇଥିଲେ।
ଏଠି ୟୁଥ୍ ଆସୋସିଏସନ୍ ସାଙ୍ଗରେ ଗତ 2 ବର୍ଷ ହେଲାଣି ଜଡ଼ିତ। ଆମେ ଏଠି ଆଜି ଗୋଟେ ଜଳଛତ୍ରର ଆୟୋଜନ କରିଛୁ। ଏଥିରେ ପାଖାପାଖି 3000 ଲୋକଙ୍କ ପାଇଁ ଆମେ ପାଣିର ବ୍ୟବସ୍ଥା କରିଛୁ, ଦହି ପାଣିର ବ୍ୟବସ୍ଥା କରିଛୁ। ତ ଏହା ବ୍ୟତୀତ ବି ଆମେ ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ବି କରିଛୁ, ଆମେ ହେଲ୍ଥ କ୍ୟାମ୍ପ ବି କରେଇଛୁ। ଗୋଟେ ହିଁ ମୋଟୋ ଆମର କି ଆଟଲିଷ୍ଟ ଲୋକମାନେ ଆମର ହେଲ୍ପ ଫଳରେ ସାହାଯ୍ୟ ପାଆନ୍ତୁ। ତା ଫଳରେ ଆଟଲିଷ୍ଟ ଆମେ ଗୋଟେ ସାମାଜିକ ଉନ୍ନତି କରିପାରିବା, ଏ ସହରର ଉନ୍ନତି କରିପାରିବା। ସେଇଟା ହିଁ ଆମର କଥା।
ଗୋଟେ ପ୍ରଶ୍ନ ଆସୁଛି ଯେ
ସେଇଟା ବି ଆମର ପ୍ଲାନ୍ରେ ଅଛି। ଆଗାମୀ ବର୍ଷା ଋତୁ ଆରମ୍ଭ ହେଇଗଲା ପରେ ଆମେ ନିହାତି ଭାବରେ ଗଛ ଚାରା ରୋପଣ କରିବୁ। ତା ଫଳରେ ଆଟଲିଷ୍ଟ ଗଛଟା ବଞ୍ଚିବା ପାଇଁ ଆଉ ଟିକେ ସାହାଯ୍ୟ ହେବ। ଡେଫିନେଟଲି ଏଇ ଖରାଦିନ ପରେ ପରେ ଆମେ
କେବଳ ଲଗେଇଲେ ନୁହଁ, ତାପରେ ପ୍ରତି ଯତ୍ନ ନେବା ଆବଶ୍ୟକ।
ଯତ୍ନ ପାଇଁ ଆମର ଏଇ ଯେଉଁ ଗୋଟେ ଆମର ୟୁଥ୍ ଆସୋସିଏସନ୍ ଅଛି, ପାଖାପାଖି 20 ଜଣ ମେମ୍ବର ଆକ୍ଟିଭଲି ପାର୍ଟିସିପେଟ୍ ଅଛନ୍ତି। ଆମ ଟୋଟାଲ୍ ମେମ୍ବର ପାଖାପାଖି 60 ଜଣ ଲୋକ। ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଆମ ସହିତ ଯୋଡ଼ି ହେଲେ ଫଳରେ ଆମେ ଏଇ ଗୋଟିଏ ସିଡିଏ ସେକ୍ଟରରେ ନୁହେଁ, ବାକି ଅଲଗା ଏରିଆରେ ମଧ୍ୟ ଆମେ ସେ ଗଛଟା ଲଗେଇ ପାରିବା, ଯତ୍ନ ବି ନେଇପାରିବା, ଅନ୍ୟାନ୍ୟ ସାମାଜିକ ଯେଉଁ କାର୍ଯ୍ୟକ୍ରମ ଅଛି ସେଗୁଡ଼ାକ ଆମେ ଆଗେଇ ନେଇପାରିବା।
ନମସ୍କାର, ମୁଁ ହେଲି ଡକ୍ଟର ଦିଗ୍ବିଜୟ ସାହୁ, ୟୁଥ୍ ୱିଙ୍ଗ ଆସୋସିଏସନ୍ ଟ୍ରେଜରିୟର। ଆଜି ଏପ୍ରିଲ 14, ଏପ୍ରିଲ 19, ରବିବାର, ୟୁଥ୍ ୱିଙ୍ଗ ଆସୋସିଏସନ୍ ତରଫରୁ ଗୋଟେ ଜଳଛତ୍ରର ଆମ ଆୟୋଜନ କରାଯାଇଛି। ଏଥିରେ ଆମେ ଦହି ପାଣିର ବ୍ୟବସ୍ଥା କରୁଛୁ। ପାଖାପାଖି 3000 ଲୋକଙ୍କର ପାଇଁ ଆମେ ଏଠି ବ୍ୟବସ୍ଥା କରିଆସୁଛୁ ପ୍ରତ୍ୟେକ ବର୍ଷ କରି। ଏ ବର୍ଷ ବି ଆମେ ଆଶା କରୁଛୁ ଏଇ ପ୍ରୋଗ୍ରାମଟା ଭଲ କି ଆମେ ଅର୍ଗାନାଇଜ୍ କରିପାରିବୁ। ଆମେ ଅନ୍ୟାନ୍ୟ ପ୍ରୋଗ୍ରାମ ଯେମିତିକି ଆପଣଙ୍କର ଖାଦ୍ୟ ବଣ୍ଟନ, ଆପଣଙ୍କର ସୋସିଆଲ ୱାର୍କ ହେରିକା ବହୁତ କାର୍ଯ୍ୟକ୍ରମ କରିଆସୁଛୁ। ଏମିତି ଆମେ କରିବା ପାଇଁ ଆମେ ଆପଣମାନଙ୍କର ଗୋଟେ ସହଯୋଗ ଚାହୁଁଛୁ। ଯେତେ ଆମେ ଅଧିକା ମେମ୍ବର୍ସ ହେବୁ, ସେତେ ଆମେ ବେଶୀ ବଡ଼ କାମ ଆଚିଭମେଣ୍ଟସ୍ କରିପାରିବୁ। ସେଇ ଆଶାରେ ଆମେ ଏଇ ପ୍ରୋଗ୍ରାମଟା ଆଜି ଅର୍ଗାନାଇଜ୍ କରୁଛୁ।
ମୁଁ ହେଲେ ବିବେକ ପଟ୍ଟନାୟକ, ୟୁଥ୍ ୱିଙ୍ଗ ଆସୋସିଏସନ୍ ସେକ୍ରେଟାରୀ। ଏଇ ଆଜି ଦହି ପାଣିର ବ୍ୟବସ୍ଥା କରାଯାଇଛି ଲୋକ ପାଇଁ। ଯେଉଁ ଭଳିଆ ଗ୍ରୀଷ୍ମ ପ୍ରଭାବ ହେଉଛି, ଆମେ ଆଜି ଜଗନ୍ନାଥ ମନ୍ଦିର ସାମ୍ନାରେ ଆପଣଙ୍କ ଜାଗାରେ ଦହିପାଣି ପ୍ରତ୍ୟେକ ବର୍ଷ ଆମର ଦହିପାଣି ବିତରଣ ହୁଏ। ଆମର ଦହିପାଣିକୁ ଛାଡ଼ିକି ଆମେ ଆହୁରି କିଛି ପ୍ରୋଗ୍ରାମ ବି କରୁ, ଯାହାକି ହେଲ୍ଥ କ୍ୟାମ୍ପ ଲୋକଙ୍କ ପାଇଁ ଇଏ ବଣ୍ଟନ, ସବୁ ଜିନିଷ ଆମେ ପ୍ରୋଗ୍ରାମରେ କରୁଅଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।